ଚାଷୀ ଆଉ ଚାଷର ଉନ୍ନତି ପାଇଁ ସରକାରୀ ଭାବେ ଅନେକ ଯୋଜନା ହେଉଛି। ଚାଷୀର ଫସଲର ସୁରକ୍ଷା ପାଇଁ ଜଳସେଚନର ବ୍ୟବସ୍ଥା ବି ହେଉଛି। ହେଲେ କେବଳ ବ୍ୟବସ୍ଥା ବ୍ୟବସ୍ଥା ଭିତରେ ରହିଯାଇଛି, ଚାଷୀର ଜମିକୁ ଜଳସେଚନ ହୋଇପାରେନି, ଯାହାଫଳରେ ଏବେ ଧାନ ଚାଷ ନଷ୍ଟ ହୋଇଯାଇଛି। ଆମେ କହୁଛୁ ବୌଦ୍ଧ ଜିଲ୍ଲା ବିଳାସପୁର ପଞ୍ଚାୟତର କଦମପାଲ ଗାଁର କଥା ଏବଂ କଦମପାଲ ଗାଁର ଏକ ଚାଷ ଜମିରେ ଅଛୁ ଏବଂ ମୁଁ ଦେଖାଇବାକୁ ଚାହିଁବି ଚିତ୍ର। ଏଇଟା ହେଉଛି ଧାନ ଚାଷର ଅବସ୍ଥା। କାରଣ ଚଳିତ ବର୍ଷ ବର୍ଷା କମ୍ ହୋଇଛି ଏବଂ ଜଳସେଚନ ମଧ୍ୟ ଚାଷୀର ଜମିକୁ ହୋଇପାରୁନାହିଁ। ତ ସିଧାସଳଖ ଯେଉଁ ଚାଷୀମାନେ ରହିଛନ୍ତି, ତାଙ୍କ ଅସୁବିଧାର କଥା ବୁଝିବା। ବାବାଙ୍କୁ କହିବେ, କେତେ ଏକର ଚାଷ କରୁଛନ୍ତି ଏବଂ କେନ୍ ଅବସ୍ଥାରେ ଅଛି ଚାଷ?
7 ଏକର ଚାଷ କରୁଛେ। ମରିକିରି ତ ନାଉଛେ, ଗାଈ ଦାମୁରି ଗଲା ଖାଇଲେ ନା, ଆପଣ ଦେଖୁଛନ୍।
ବର୍ଷାକେ ଦେଖିକିରି କେନ୍ତା ବୁନାବୁନି କରିଥିଲ, ତାରପରେ କାଣା ହେଲା? ପାଣି ପୁଣା ଆଉଛି କେଁ?
ବର୍ଷା ଦେଖିକି ବୁଣିଲୁ, ବୁନିକି ନାଉଛେ, ଦେଖିଲା ବେଳକେ ଧାନ ଉଠିଲା, ତାପରେ ନାଉଛେ ବର୍ଷା ନାଇଁ ହେଲା, ଧାନ କାଣ ବେଢ଼ମୁ ଆମେ?
ଯେ ବାବା, ତମେ ଜଳସେଚନ ଲାଗି ପଇସା ତ ଦଉଛ, କାଣା ଅସୁବିଧା ହେଇଛି?
ଜଳସେଚନ ପଇସା ଦା କାଣା କାଣା ପାଇମୁ ଜାଗା? ଜଳ ପଇସାଟା ନେଉଛନ୍, କେନାଲ ତ ନାହିଁ, ଆର୍ କି କାଣା ଆମେ ଦେମୁ?
ନିଶ୍ଚିତ ଭାବରେ କେନାଲ ପାଣି ପହଞ୍ଚୁନାହିଁ ଯାହା କହୁଥିଲେ। ଆପଣଙ୍କର କାଣା ଅସୁବିଧା ହେଇଛି?
ମରି ହେଇଛି ଆଜ୍ଞା, ଧାନ ପାଣି ନାହିଁ ବା ଧାନ ବିହିଡ଼ି ନାହିଁ, ସବୁ ବିହିଡ଼ା ଅଛେ। ଆରେକ ଯେ ଆସିକିରି ଜଳକର ନଉଛେ, ଲାଲବାନା ଗାଡ଼ି ବୋଲିକିରି କହୁଛେ। ତହସିଲଦାର ନିଜେ ଆସିକିରି ଗଲେ, ଦେଖତା କରିକି ଯାଇଛନ୍, ସେଟା ଗଲେ ସମାଧାନ ହେଇପାରନି। ଧାନ ତ ସବୁ ଟୋଟାଲ ମରି ଯାଇ ସାରିଲାନ।
ନିଶ୍ଚିତ ଭାବରେ ଜଳସେଚନ ଅଭାବରୁ ଫସଲ ଏବେ ନଷ୍ଟ ହୋଇଯାଇଛି, ଯାହା ଚାଷୀ ଅଭିଯୋଗ କରିଥିଲେ। ଆପଣ କେତେ ଏକର ଚାଷ କରୁଛନ୍ ଏବଂ କେନ୍ ଅବସ୍ଥାରେ ଅଛି ଚାଷଟି କହିବେ?
ଆମେ 5 ଏକର ଚାଷ କରିଛେ, 5 ଏକର ଚାଷ କରିଛେ। ମୁଁ ଧାନ ବର୍ଷା ଯେତେବେଳେ ହେଲା ଆଗରୁ ଧାନ ବୁନି ମୁନା ଦେନୁ। ଇସିନିକା ପାଣି ସରକାର ଦେମି ଆମକୁ ଦେମି ବୋଲା, ଆରେ ତହସିଲଦାର ସବୁ ଆସିକିରି ଆମକୁ ଲାଲବାନା ଗାଡ଼ି ବୋଲା, ପଇସା ଆମକୁ 30,000 ଟଙ୍କା ଆମକୁ ନେଲା, 10,000 ଟଙ୍କା ତିନି ଘରକେ ନେଇଗଲା। ତାପରେ ଆମକୁ ପାନାଲ ଦେମି ବୋଲା, ଯେତେବେଳେ ଛୁଆ ପୁତା ପଢ଼ଉଥିନୁ ଆମେ ପାଠ ଆଜ୍ଞା, ଆମକୁ ନାଇଁ ଦେଲା, ରିସିଭ୍ ନାଇଁ ଦେଲା, ଆମକୁ ଡରେଇକିରି ନେଇଗଲା, କେନାଲ ଦେମି ବୋଲା। ତାପରେ ଆମକୁ ପାଣି ନାହିଁ, ଧାନ ସବୁ ମରିଗଲା। ଆମେ କୁଟୁମ୍ବ କେନ୍ତା ପୋଷମୁ? ଆମେ ଜଳକର ବୁଝେଇ ଚାଲିଛୁ, କେନାଲ ଦେମୁ ବୋଲଛେ, କେନାଲ ଏତିକି ଦିନ ପର୍ଯ୍ୟନ୍ତ ନାଇଁ ଦେବା।
ଆଜ୍ଞାକୁ କହିବେ, କଦମପାଲ ଗାଁରେ ଯେନ୍ ଚାଷର ଅବସ୍ଥା ଆମେ ଦେଖୁଛୁ, କାଣା ହେଇଛି ଆକ୍ଚୁଆଲି? କେନାଲ ପାଣି କାଣା ଅସୁବିଧା ହେଇଛି, ଚାଷୀମାନଙ୍କର ଜମିକେ ନାଇଁ ପହଞ୍ଚି?
ମାନେ ଶୁଣୁନ୍, 22-24 ବର୍ଷ ହେଲାନ ଖଞ୍ଜଣା ଦଉଛନ୍, ଇ ତାଙ୍କର ଗାଁକୁ ଟୋଟାଲି କେନାଲ ନାହିଁ। ଯେନ୍ କେନାଲ ଆସିକି ମୁଇଁ ତାଙ୍କ ଅଧିକାରୀମାନଙ୍କୁ ଡାକିଥିଲି, ତହସିଲଦାର ଆଜ୍ଞା ଆସିଥିଲେ, ଆମ ଜେଇ, SDO ସବୁ ଯେତେ ଆସିଥିଲେ, ମୋତେ ଡାକିକିରି କହିଲେ ଯେ ଏଇଟା କେନାଲ ଟିକେ ଏ ବର୍ଷ ଖୋଳିଦିଅ, ଆଇଲା ବର୍ଷ ଆମେ ତାର ବ୍ୟବସ୍ଥା କରମୁ। କିନ୍ତୁ ଏଇ ବର୍ଷ ବି ସେଟା ଦେଖା ନାହିଁ। ସେ ତାଙ୍କର ଖଜଣା ଜବରଦସ୍ତି ଆସିକି ନଉଛନ୍। ଏବେ ଟୋଟାଲି ତାଙ୍କର 660-600 ଏକର ଜମି ପୁରା ମରିକିରି ଅଛି।
କାଣା ଦାବି କର୍ମା ଏବେ ସରକାର ପାଖେ?
ଯଦି ଅଧିକାର ସରକାର ଯଦି ଚାହିଁବେ, ଇ ତାଙ୍କର କିଛି ବ୍ୟବସ୍ଥା କଲେ ଲୋକ ଉପକୃତ ହେବେ କେନାଲ।
ନିଶ୍ଚିତ ଭାବରେ ଯାହା ଚାଷୀମାନେ ଅଭିଯୋଗ କରୁଥିଲେ, ଚଳିତ ବର୍ଷ ଚାଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଛି। ଏନେଇ ଯେଉଁ ଚାଷୀମାନେ ରହିଛନ୍ତି, ଗାଁର ଚାଷୀମାନେ ବିଭାଗୀୟ ଅଧିକାରୀ ଏବଂ ତହସିଲଦାରଙ୍କୁ ମଧ୍ୟ ଅଭିଯୋଗ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା କରାଗଲା ନାହିଁ। ଏଣୁ ଚାଷୀମାନଙ୍କର ଦାବି ହେଉଛି, ଆଗକୁ କିଭଳି ତାଙ୍କର ଏଇ ଯେଉଁ ଫସଲ କ୍ଷତି ହୋଇଛି, ଫସଲ କ୍ଷତିପୂରଣ ପାଇବେ ଏବଂ ଆଗାମୀ ବର୍ଷରେ କିଭଳି ଏହି ଜମିକୁ ଜଳସେଚନର ବ୍ୟବସ୍ଥା କରାଯିବ, ଯେହେତୁ ଚାଷୀମାନେ ଜଳକର ଦେବାକୁ ବାଧ୍ୟ ହେଉଛନ୍ତି। ବୌଦ୍ଧ ଜିଲ୍ଲା କଦମପାଲ ଗାଁରୁ ରବୀନ୍ଦ୍ର ହୋତା, ଓଡିଶା ରିପୋର୍ଟର।